ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେଉଁ ପିଲାମାନଙ୍କର OHPC exam selection ହେଇଗଲା, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ତାଙ୍କର ଆଗ ଜର୍ଣ୍ଣି ପାଇଁ। ଯାହା ବି ସେମାନଙ୍କର ଆଗକୁ ଜର୍ଣ୍ଣି ରହିବ, ସେଥିପାଇଁ ମୁଁ ସେମାନଙ୍କୁ ଅପଡ଼େଟ୍ ଦେଇଦେବି। କିନ୍ତୁ ଆଜିର ଭିଡ଼ିଓଟା ସ୍ପେଶାଲି ସେମାନଙ୍କ ପାଇଁ ହେଇଛି ଯେଉଁମାନଙ୍କର OHPCରେ ସିଲେକ୍ସନ୍ ହେଲା ନାହିଁ। ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ବନେଇଛି। ବହୁତ ପିଲାଙ୍କ ମନ ଦୁଃଖ ହେଇଥିବ, ଯେଉଁମାନଙ୍କର ଏକ୍ସପେକ୍ଟ ଥିଲା ହେଇଯିବ ବୋଲି, କିନ୍ତୁ କୌଣସି କାରଣରୁ ହେଇପାରିଲା ନାହିଁ, କଟ୍ ଅଫ୍ ମାର୍କ ଭିତରେ ହେଇପାରିଲା ନାହିଁ। ଏଥର କଟ୍ ଅଫ୍ ପ୍ରିଭିୟସ୍ ଇୟର୍ଠୁ ଅଧିକ ଯାଇଛି ନିଶ୍ଚିନ୍ତ ଭାବରେ। ତ ସେଇ ହିସାବରେ ଆପଣ କ'ଣ କ'ଣ କଲେ ଯେମିତି କୌଣସି ବି ଏକ୍ଜାମ୍ ଆଗକୁ ଆସୁଛି, କେମିତି ଆପଣ ତାକୁ କ୍ରାକ୍ କରିପାରିବେ, ଏଇଟା ଛୋଟିଆ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ବନେଇଛି, ଯେଉଁଟାକି ଆପଣ କହିପାରନ୍ତି ମୋଟିଭେସନ୍ ବି ହେଇପାରେ। ତ ପ୍ରଥମେ ଗୋଟେ ଜିନିଷ ହେଲା, ଆପଣମାନେ ଯେତେବେଳେ ବି ଇଏ କରୁଛନ୍ତି, କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାର ସିଲାବସ୍କୁ ପ୍ରଥମେ ଥରୋ ହୁଅନ୍ତୁ। ସିଲାବସ୍କୁ ଆପଣ ମେନଲି ପ୍ରଥମେ ଥରୋ ହୁଅନ୍ତୁ, କାହିଁକି ନା ସିଲାବସ୍ ଥରୋ ନହେଲେ ସେଇ ଟପିକ୍ରୁ କ'ଣ ଆସିବ କ'ଣ ନାହିଁ ସେଇଟା ଆପଣ ଜାଣିବେ କେମିତି? କୌଣସି କେଉଁ ଚାପ୍ଟର ଆଉଛି ବା ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ କେଉଁ ଭଳିଆ କୋଶ୍ଚିନ୍ ଆସୁଛି। ସେଇଟାରୁ ଆମେ କହିପାରିବାନି ଯେ ଆଗକୁ କେଉଁ ବା ନେକ୍ସଟ ଏକ୍ଜାମ୍ରେ କେଉଁ ଭଳିଆ କୋଶ୍ଚିନ୍ ଆସିବ, କିନ୍ତୁ ତା ପୂର୍ବରୁ ଗୋଟେ ଓଭରଅଲ୍ ଆଇଡ଼ିଆ ହେଇଯିବ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆମର ଆସିପାରେ ବା ପ୍ରିଭିୟସଲି ଆମର କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ତ ଏଥର କୋଶ୍ଚିନ୍ ଟିକେ ସହଜ ଆସିଥିଲା, ସେଥିପାଇଁ କଟଅଫ୍ ଅଧିକ ପଳେଇଲା। ତ ଏଥିପାଇଁ ଆପଣମାନେ ଜମା ବି ଡିମୋଟିଭେଟ୍ ହେବାର କାରଣ ନାହିଁ। ସିଲେକ୍ସନ୍ ହେଇନି, ଆପଣମାନଙ୍କ ପାଇଁ ଭଗବାନ କିଛି ନିଶ୍ଚିନ୍ତ ଭଲ ରଖିଛନ୍ତି। ଯେଉଁମାନଙ୍କର ସିଲେକ୍ସନ୍ ହେଇଗଲା, ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅନ୍ତୁ। ଆପଣଙ୍କ ପାଇଁ 100% କିଛି ଭଲ ଅଛି, ଯେଉଁଟାକି ଭଗବାନ ଆପଣଙ୍କ ପାଇଁ ରଖିଛନ୍ତି। ନହେଲେ ହୁଏତ ଆପଣ ଆହୁରି କିଛି ବେଟର୍ କରିପାରନ୍ତି, ବେଟର୍ ଜବ୍ କରିପାରନ୍ତି ବା ବେଟର୍ ବିଜନେସ୍ କରିପାରନ୍ତି। ଚାକିରି ଯେ ଆପଣଙ୍କ ଜୀବନ ବଦଳେଇ ଦେବ, ସେଇଟା କେବେ ନୁହଁ। ବହୁତ ଲୋକ ଚାକିରି କରିକି ବି ତାକୁ ରଖିପାରୁନାହାନ୍ତି। କିନ୍ତୁ ଆପଣ ଯଦି ଆପଣଙ୍କ ଭିତରେ ସେ ସ୍ପୃହା ଥିବ ବା ଆପଣଙ୍କ ଭିତରେ ସେ କନଫିଡେନ୍ସ ଥିବ ଯେ ମୁଁ ଯେଉଁଠି ବି ଗଲି ତ ମୁଁ ଭଲ କରିପାରିବି, ତ ସେଇ ଜାଗାରେ ହିଁ ଆପଣ ନିଶ୍ଚିନ୍ତ ଭଲ କରିପାରିବେ। ଆପଣଙ୍କ ଭିତରେ ପ୍ରଥମ କଥା ହେଲା କନଫିଡେନ୍ସ ରହିବା ନିହାତି ଆବଶ୍ୟକ। କନଫିଡେନ୍ସ ନ ରହିଲେ ଆପଣ କୌଣସି କାମରେ ଆଗକୁ ବଢ଼ିପାରିବେ ନାହିଁ। ତ ଆପଣଙ୍କ ଭିତରେ ବର୍ତ୍ତମାନ କନଫିଡେନ୍ସ ଭରପୁର କରିକି ରଖନ୍ତୁ। ଏକ୍ଜାମ୍ ନହେଲା ନ ହଉ, ମୁଁ ଜାଣିଛି କାହାର ବହୁତ ବର୍ଷ ହେଲା ପ୍ରିପେୟାର କରୁଥିବେ, କିଏ 3-4 ବର୍ଷ ହେଲାଣି ଏକ୍ଜାମ୍ ଦେଉଥିବେ, ତାଙ୍କର ହେଉନଥିବ, ମନ ଦୁଃଖ ହେବାଟା ସ୍ୱାଭାବିକ କଥା। କିନ୍ତୁ ମନ ଦୁଃଖ ଯେ ଆପଣ ଆଗକୁ ଯେଉଁ ଅପକମିଂ ଏକ୍ଜାମ୍ ଗୁଡ଼ା ଅଛି ତାକୁ ଭୁଲିଯିବେ, ସେଇଟା ନ ହେବା ଦରକାର। ଏଠି ହେଲାନି ନ ହଉ, ଆପଣଙ୍କର OMCରେ ହେଇପାରେ, ଭାବନ୍ତୁ OMCରେ ହେଇପାରେ, ନହେଲେ ଆପଣଙ୍କର ସେଲ୍ରେ ହେଇପାରେ, ନହେଲେ ଆପଣଙ୍କର OSSCରେ ଯେଉଁ CTS ହେବାକୁ ଯାଉଛି 2024ରେ, ସେଥିରେ ହେଇପାରେ। ତ ଜମା ବ୍ୟସ୍ତ ହେବାର ନାହିଁ। ଚାକିରି ଗୋଟେ ପାର୍ଟ ଅଫ୍ ଲାଇଫ୍। ଚାକିରି ଆପଣଙ୍କ ଲାଇଫ୍ ନୁହଁ, ଗୋଟେ ପାର୍ଟ ଅଫ୍ ଲାଇଫ୍। କ'ଣ ନା ଚାକିରି କଲେ ଆପଣଙ୍କୁ ଫାଇନାନ୍ସିଆଲ୍ ଷ୍ଟାବିଲିଟି ଗୋଟେ ଆସିଗଲେ ଆପଣ ସବୁ କାମରେ ଧୀରେ ଧୀରେ ଆଗକୁ ଯିବେ। ତ ଫାଇନାନ୍ସିଆଲ୍ ଷ୍ଟାବିଲିଟି ଯେ ଏମିତି ନୁହଁ ଯେ କେବଳ ଆପଣଙ୍କୁ ଚାକିରିରୁ ହିଁ ମିଳିପାରିବ। ଫାଇନାନ୍ସିଆଲ୍ ଷ୍ଟାବିଲିଟି ଆପଣଙ୍କୁ ବିଜନେସ୍ରୁ ବି ମିଳିପାରିବ। ବହୁତ ପିଲା ଅଛନ୍ତି ଯେଉଁମାନେ ଟ୍ୟୁସନ୍ କରୁଛନ୍ତି, ବହୁତ ପିଲା ଅଛନ୍ତି ଯେଉଁମାନେ ବିଜନେସ୍ କରୁଛନ୍ତି। ଆପଣ ଦେଖନ୍ତୁ ଆପଣ କେଉଁଥିରେ ଏକ୍ସେଲ୍ କରିପାରୁଛନ୍ତି ବା କେଉଁ ସବଜେକ୍ଟ କେଉଁ ଜିନିଷରେ ଆପଣ ନିଜକୁ ବହୁତ ଭଲ ଦେଇପାରୁଛନ୍ତି, 100% ଦେଇ କାମ କରିପାରୁଛନ୍ତି। ଏଇ ଏକ୍ଜାମ୍ରେ ହୁଏତ ଆପଣ 100% ଦେଇପାରୁନଥିବେ। ଆଉ ଦ୍ୱିତୀୟ ଜିନିଷ ହେଲା, ଏକ୍ଜାମ୍ କ୍ରାକ୍ କରିବା ଲାଗି ତିନିଟା ଚାରିଟା ଜିନିଷ ଅଛି ମେନ୍। ପ୍ରଥମ ହେଲା ଆପଣଙ୍କର ଡେଡିକେସନ୍। ଡେଡିକେସନ୍ କ'ଣ ମାନେ ଆପଣ ସେଇ ଜିନିଷ ପାଇଁ କେତେ ଡେଡିକେଟଲି କାମ କରୁଛନ୍ତି। ଆପଣ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ଏଇ 2 ଘଣ୍ଟା ପଢ଼ିଦେଲେ, ଏ ପୁଣି ବୁଲାବୁଲି କରିବାକୁ ପଳେଇଲେ କି ସାଙ୍ଗସାଥି ହେଇଗଲେ କି ମୋବାଇଲ୍ ଟିକେ ଚିପିଦେଲେ। ଆଜିକାଲି ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ୍ ମୋବାଇଲ୍ ଫୋନ୍। ତ ସେଇଟା ହେଲା ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ୍। ଆପଣ ମୋବାଇଲ୍ ଫୋନ୍ ଚିପିଦେଲେ, ଇନଷ୍ଟାଗ୍ରାମ ଚଲେଇଦେଲେ କି ୟୁଟ୍ୟୁବ୍ ସର୍ଟସରେ ଲାଗିଗଲେ, ସେମିତି କଲେ ହେବନି। ଆପଣ 2 ଘଣ୍ଟା ପଢ଼ୁଛନ୍ତି, ପୁରା ଡେଡିକେଟ୍ ହେଇକି 2 ଘଣ୍ଟା ଯାକ ପଢ଼ିବେ। ପଢ଼ିବା ମାନେ ନୁହଁ ଯେ ବହି ଖୋଲି ପଢ଼ିବେ ଆପଣ ତାର କି MCQ question ପଢ଼ିବେ, ଆପଣ ତାର ଥିଓରିଟିକାଲ୍ ଜିନିଷ ଜାଣିଥିବା ଦରକାର। ଥିଓରି ଆପଣଙ୍କର ମାଇଣ୍ଡରେ କ୍ଲିୟର ଥିବା 100% ଦରକାର। ନହେଲେ ଆପଣ ଖାଲି MCQ ଘୋଷିଲେ ଯେ ସେଇ MCQ ଏକ୍ଜାମ୍ରେ ଆସିଯିବ, ଏଇଟା କେଉଁଠି ଲେଖା ହେଇନି ବା ଏଇଟାର ସିଓରିଟି କେଉଁଠି ନାହିଁ। ଆପଣ ଯଦି ଥିଓରି ବୁଝିଥିବେ, MCQ practice କଲେ, ତାହେଲେ ହୁଏତ ଆପଣଙ୍କର ସେଇ ଟପିକ୍ରୁ ବା ସେଇ ଚାପ୍ଟରରୁ ଆପଣଙ୍କ ଯେଉଁ ବି କୋଶ୍ଚିନ୍ ଆସିବ, ଆପଣ ତାକୁ କରିପାରିବେ ବା ପରୀକ୍ଷାରେ ଏକ୍ଜାମ୍ଟାକୁ ଇଏ କରିପାରିବେ। ଦ୍ୱିତୀୟ ଜିନିଷ ଥିଓରିଟିକାଲ୍ କ୍ଲିୟର ଥିଲା ପରେ ତୃତୀୟ ଜିନିଷ କ'ଣ ନା କନସିଷ୍ଟାଣ୍ଟଲି। କନସିଷ୍ଟାଣ୍ଟଲି କ'ଣ ନା ଆପଣ ଆଜି ପଢ଼ୁଛନ୍ତି, କାଲି ଦେଖିଲା ବେଳକୁ ପଢ଼ିଲେନି, କାଲି ମୁଁ ଟିକେ ଆଜି ଛୁଟି କରିଦେଲି, ଆଜି ମୁଁ ଟିକେ ଛୁଟି କରିଦେଲି, ମୁଁ ଟିକେ ବାହାରକୁ ପଳେଇଲି ବୁଲିବାକୁ କି କେଉଁ କାମରେ ପଳେଇଲି, ଏମିତି କଲେ ଆପଣ କୌଣସି ଏକ୍ଜାମ୍ କ୍ରାକ୍ କରିପାରିବେନି। କନସିଷ୍ଟାନ୍ସି ନ ରହିଲେ ଆପଣ କେବେ ବି କୌଣସି କାମକୁ କ୍ରାକ୍ କରିପାରିବେ ନାହିଁ। ସବୁ ଜିନିଷ ମନେ ରଖିଥାନ୍ତୁ କନସିଷ୍ଟାନ୍ସି। ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇ କହୁଛି, ଆପଣ ଗୋଟେ ବାଲ୍ଟିରେ ପାଣି ଭର୍ତ୍ତି କରୁଛନ୍ତି, ଆପଣ ଆଜି ସେ ବାଲ୍ଟିରେ ପାଣି ମଗେ ଭର୍ତ୍ତି କଲେ, ଗୋଟେ ମଗ ପାଣି ଭର୍ତ୍ତି କଲେ, କାଲି ଆଉ ଭର୍ତ୍ତି କଲେନି, ପୁଣି ତା ପରଦିନ ଗୋଟେ ମଗ କି 2 ମଗ ପାଣି ଭର୍ତ୍ତି କରିଦେଲେ, ତା ପରଦିନ ପୁଣି 2 ଦିନ ଛାଡ଼ିଦେଲେ, ପୁଣି ଦିନେ ଭର୍ତ୍ତି କରିଦେଲେ। ଏମିତି ହେଲେ ସେ ବାଲ୍ଟିଟି ଫୁଲ୍ ହେବାକୁ କେତେ ସମୟ ଲାଗିବ ବୁଝିପାରୁଛନ୍ତି? ଆଉ ଗୋଟେ ପିଲା ଅଛି ଗିଲାସେ, ଗୋଟେ ଗିଲାସ ପାଣି ସବୁଦିନ ସେ ଢାଳୁଛି, ଗୋଟେ ଗିଲାସ ପାଣି ସେ ସବୁଦିନ ଢାଳୁଛି। ତ ଆପଣ 5 ଦିନ ଯେତିକି କରିନଥିବେ, ସିଏ ହୁଏତ ତାଠୁ 5 ଦିନ ଅଧିକ କରିଥିବ, କାରଣ ଜଷ୍ଟ because ସେ ରେଗୁଲାରିଟି ମେଣ୍ଟେନ୍ କରୁଛି, କନସିଷ୍ଟାଣ୍ଟଲି ମେଣ୍ଟେନ୍ କରୁଛି। ତ ଆପଣ ସେଇ ଜିନିଷଟା ଅଧିକ ଫୋକସ୍ କରନ୍ତୁ ଯେ ମୁଁ କେମିତି କନସିଷ୍ଟାଣ୍ଟଲି ସବୁଦିନ ଘଣ୍ଟେ ହଉ 2 ଘଣ୍ଟା ହଉ ପଢ଼ିପାରିବି। ଚତୁର୍ଥ ଜିନିଷ କ'ଣ ନା ଆପଣଙ୍କର ଯାହା ବି ଏଥର ହେଲା, ଯେଉଁ ବି ଏକ୍ଜାମ୍ ଆପଣ ଦେଇଛନ୍ତି, ତାର ଯେଉଁ ଆନ୍ସର୍ ସିଟ୍ଟା ବା ରେସ୍ପନ୍ସ ସିଟ୍ଟା ପାଇଛନ୍ତି, ଦେଖନ୍ତୁ ତା ଦେହରେ ଆପଣଙ୍କର ଆକୁରେସି କେତେ ଅଛି। ଆକୁରେସି କ'ଣ ନା ଆକୁରେସି ହେଲା ଧରକର ଆପଣ 100ଟା କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି, ତା ଦେହରୁ ଆପଣଙ୍କର କାହାର 95ଟା ଭୁଲ ହେଇଛି, ଆପଣଙ୍କର 75ଟା ଭୁଲ ହେଇଛି। ଦେଖନ୍ତୁ 100ଟାରୁ 75ଟା ଆପଣଙ୍କର କେତେଟା ହେଲାଣି? 25ଟା କୋଶ୍ଚିନ୍ ହେଲାଣି। ତ 25ଟା ହେଲେ 25 ଇଣ୍ଟୁ ଆପଣଙ୍କ 0.25, ଆପଣଙ୍କ ସେଇଠି ମାର୍କ ଗୁଡ଼ା କଟିଯାଉନି କି?
ଯିଏ 5ଟା ଭୁଲ କଲା, ତାର ଭାବିଲେ 5ଟାରେ ଆପଣ 0.5 ହେଲେ କେତେ ମାର୍କ କଟିବ ଆପଣଙ୍କର, ସେଠି କେତେ ମାର୍କ କଟିବ। ବହୁତ ପିଲାଙ୍କର ଦେଖିବେ 100 ଥର ଆଟେମ୍ପ୍ଟ କରିଛନ୍ତି, 60ଟା ଠିକ୍ ଅଛି, 65ଟା ଠିକ୍ ଅଛି। ସେମିତି କଲେ ତ ହେବ ନାହିଁ ନା। ସେମିତି ଯଦି ଆପଣ କରିଚାଲିବେ, ସେ ଆକୁରେସିରେ କ'ଣ ହେବ କି? ଆପଣଙ୍କର ତ ମାର୍କ ନେଗେଟିଭ୍ ହେଇଯିବ। କାରଣ ଦେଖନ୍ତୁ, ଏଠି ଆପଣଙ୍କର 65ଟା ହେଲା, ଏପଟେ 35ଟା ଭୁଲ ହେଇଗଲା, 35ଟାରେ ଆପଣଙ୍କର ନେଗେଟିଭ୍ ମାର୍କିଂରେ କଟିଯିବ। ନେଗେଟିଭ୍ ମାର୍କିଂ ତ ରହୁଛି ନା। ତ ଆପଣ ଯେକୌଣସି ଜିନିଷ ବି କରୁଛନ୍ତି, ପୁରା ଆକୁରେସି ମେଣ୍ଟେନ୍ କରିବାର ଅଛି। ଆପଣ ଧରକର 50ଟା କୋଶ୍ଚିନ୍ ଆଟେମ୍ପ୍ଟ କରୁଛନ୍ତି, ତାଠୁ 49ଟା ଯେମିତି ଠିକ୍ ହେଇଥିବ। ଏଇ 50ଟାରୁ 49ଟା କେମିତି ଠିକ୍ ହେଇପାରିବ ନା, ଯେତେବେଳେ ଆପଣ କନସିଷ୍ଟାଣ୍ଟଲି ଘରେ ପାଠ ପଢ଼ିଥିବେ ବା ପ୍ରିପାରେସନ୍ ବେଳେ ପୁରା ଫୋକସ୍ଲି ପଢ଼ିଥିବେ। ଏମିତି ନୁହଁ ହାଫାଜାର୍ଡଲି ପଢ଼ୁଛନ୍ତି, ତାପରେ ଭୁଲି ଯାଉଛନ୍ତି, ସେମିତି ନୁହଁ। ଆପଣ ପୁରା ଡେଡିକେସନ୍ ସହିତ, କନସିଷ୍ଟାନ୍ସି ସହିତ ପୁରା ଯେମିତି ପାଠ ପଢ଼ୁଥିବେ, ତାହେଲେ ଆପଣଙ୍କର 50ରୁ 48, 50ରୁ 45, 50ରୁ 49, ଏଇଟା ପସିବୁଲ୍। ତ ଆକୁରେସି ମେଣ୍ଟେନ୍ କରନ୍ତୁ। ମୁଁ ଏଇକା ଭିଡ଼ିଓ ଟିକେ ସମ୍ କରିଦେଉଛି। ବିଲକୁଲ ଡିମୋଟିଭେଟ୍ ହେବାର ନାହିଁ। ନିଶ୍ଚିନ୍ତ ଆପଣମାନେ ନେକ୍ସଟ ଏକ୍ଜାମ୍ OHPCର ଯେବେ ବି ଆସିବ, ମୋ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାନ୍ତୁ। ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆପଣ ପଢ଼ିବେ, ଏବେଠୁ ପଢ଼ା ଚାଲୁ କରିଦେବା। ନେକ୍ସଟ OHPC exam ଆପଣଙ୍କର ଏଇଟା ଆପଣ ପୁରା କ୍ରାକ୍ କରିକି ହିଁ ରହିବେ। OHPC exam next ଯେବେ ବି ହେବ TNE ବାଲାଙ୍କର, ସେମାନେ କ୍ରାକ୍ କରିବେ, ସେମାନେ କ୍ରାକ୍ କରିବେ। ଏଇଟା ମୁଁ 100% ଲେଖିକି ଦେଉଛି। ଯଦି ମୁଁ ଯେମିତି ପଢ଼ୁଛି, ଆପଣ ସେଇ ହିସାବରେ ପଢ଼ିବା ଷ୍ଟାର୍ଟ କରିଦେବେ। ଯେମିତି ଆପଣଙ୍କୁ ପଢ଼ଉଛି, ସେମିତି ପଢ଼ିବା ଯଦି ଷ୍ଟାର୍ଟ କରିଦେବେ। ତ ଟୋଟାଲ୍ ଭିଡ଼ିଓଟି ମୁଁ ଆଜି ଏଇଠି ସମ୍ କରିଦେଉଛି। ଦେଖନ୍ତୁ, ପ୍ରଥମ ହେଲା ଡେଡିକେସନ୍ ଦରକାର, ଡେଡିକେସନ୍। ଦ୍ୱିତୀୟରେ ହେଲା ଆପଣଙ୍କର କନସିଷ୍ଟାନ୍ସି, କନସିଷ୍ଟାନ୍ସି ମେଣ୍ଟେନ୍ କରନ୍ତୁ। ଥାର୍ଡ଼ରେ ହେଲା ଥିଓରି କ୍ଲିୟର ରହିବା ଦରକାର, ଥିଓରି ଚାପ୍ଟର କ୍ଲିୟର। ଫୋର୍ଥରେ ଆପଣଙ୍କର କ'ଣ ନା ଆପଣଙ୍କର ରହିବା ଦରକାର କ'ଣ ନା ଆକୁରେସି, ଆକୁରେସି। ପାଞ୍ଚରେ କ'ଣ ନା ଆପଣ ଡିଷ୍ଟ୍ରାକ୍ସନ୍ଠୁ ଦୂରରେ ରହିବେ, ଡିଷ୍ଟ୍ରାକ୍ସନ୍ଠୁ ଦୂରରେ ରହିବେ। ଏଇ ଚାରିଟା ପାଞ୍ଚଟା ଜିନିଷ ଯଦି ଆପଣ କଣ୍ଟିନ୍ୟୁଅସଲି କରିଚାଲିବେ, ରେଗୁଲାରଲି କରିଚାଲିବେ, ମୁଁ ଡେଫିନେଟଲି କହିପାରିବି, OHPC କ'ଣ, ଯେକୌଣସି ଏକ୍ଜାମ୍ ଆସିବ, ଆପଣ ନିଶ୍ଚିତ କ୍ରାକ୍ କରିପାରିବେ, 100% କ୍ରାକ୍ କରିପାରିବେ। ତ ଭିଡ଼ିଓଟି ଏତିକି। ଯଦି ଆପଣ ଡିଟେଲ୍ ଚାହୁଁଛନ୍ତି କେମିତି ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବେ କୌଣସି ନେକ୍ସଟ ଏକ୍ଜାମ୍ ପାଇଁ, ମୋତେ କମେଣ୍ଟ କରି କହିଦେବେ। ମୁଁ ତା ଉପରେ ବି ବହୁତ ବଢ଼ିଆ ସେ ଭିଡ଼ିଓ ବନେଇଦେବି। ଆଉ ଫର୍ଦର ଯେଉଁମାନଙ୍କର OHPC examination ହେଇଯାଇଛି, ସେମାନଙ୍କର ସିଲେକ୍ସନ୍ ପାଇଁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଫର୍ଦର ପ୍ରୋସିଜିଅର କ'ଣ ହେବ, ମୁଁ ସେମାନଙ୍କୁ ଭିଡ଼ିଓ ଦ୍ୱାରା ଅପଡ଼େଟ୍ କରିଦେବି। ଆପଣ ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।